ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ଇଣ୍ଟରଭ୍ୟୁଅର୍ ଇଣ୍ଟରଭ୍ୟୁ ସମୟରେ କ୍ୟାଣ୍ଡିଡେଟ୍ସକୁ କ'ଣ କ'ଣ କ୍ୱେଶ୍ଚନ୍ ପଚାରିଥାଏ। ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ପୋଷ୍ଟ କଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଇଣ୍ଟରଭ୍ୟୁ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଫାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆସିଥାଏ, ସେ ହେଉଛି ନିଜ ବିଷୟରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଚାଲନ୍ତୁ ବୁଝିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମେ କେମିତି ଦେବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଭିଉଅର୍ସ କି ଇଣ୍ଟରଭ୍ୟୁଅର୍ ପ୍ରଥମରୁ ଆପଣଙ୍କର ରିଜ୍ୟୁମ୍ ସେ ଦେଖିସାରିଥାଏ ଆଉ ସେଇଠାରୁ ଅନେକ କିଛି ଜିନିଷ ଇନଫର୍ମେସନ୍ ଆପଣଙ୍କ ବିଷୟରେ ଇଣ୍ଟରଭ୍ୟୁଅର୍ ପାଖରେ ଅଲରେଡ଼ି ଥାଏ। ତେବେ ଯଦି ଇନଫର୍ମେସନ୍ ଥାଏ, ତେବେ କ'ଣ ପାଇଁ ଇଣ୍ଟରଭ୍ୟୁଅର୍ ପୁଣି ଥରେ ଜାଣିବା ପାଇଁ ଚାହେଁ? ଇଣ୍ଟରଭ୍ୟୁ ସମୟରେ ସେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମୋଷ୍ଟଲି ଦେଖିବା ପାଇଁ ଚାହେଁ କି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ କେମିତି ଅଛି, ପ୍ରଥମ କଥା। ତେବେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମେ କେମିତି ଦେବା? ଫାଷ୍ଟ ନିଜର ନାମ କୁହନ୍ତୁ, ତାପରେ ଆପଣଙ୍କର ଲୋକେସନ୍ କୁହନ୍ତୁ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ କୁହନ୍ତୁ, ତାପରେ ଆପଣଙ୍କର କିଛି ଅଦର ସାର୍ଟିଫିକେସନ୍ ପାଇଛନ୍ତି ତା ବିଷୟରେ କୁହନ୍ତୁ, ଆପଣଙ୍କୁ କିଛି ଆୱାର୍ଡ଼ ମିଳିଛି ତା ବିଷୟରେ କୁହନ୍ତୁ, ତାପରେ ନିଜର ହବି କ'ଣ ଅଛି ତା ବିଷୟରେ କୁହନ୍ତୁ, ତାପରେ ଆପଣଙ୍କର ଗୋଲ୍ କ'ଣ ଅଛି ଲାଇଫ୍ରେ ତା ବିଷୟରେ କୁହନ୍ତୁ। ତେବେ ଗୋଲ୍ ଯେଉଁ କହିବେ, ଆପଣଙ୍କର ଜବ୍ ଅର୍ଗାନାଇଜେସନରେ, ଯେଉଁ କମ୍ପାନୀରେ ଆପଣ ଯେଉଁ ପୋଜିସନରେ ଜବ୍ ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାଠାରୁ ଉପର ପୋଜିସନ୍ ସବୁ କ'ଣ ଅଛି ତା ବିଷୟରେ ଜ୍ଞାନ ରହିଥିବା ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ତେବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି ଆପଣ କେମିତି ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। My name is XYZ. I am from XYZ. I have completed my graduation in 2022. After that, I completed my diploma in civil from Government Polytechnic and now I am looking for a job. I have also completed my PGDCA from XYZ Institute. I like to plant trees in my free time. My goal is to get success in my career and get promotion with learning new things. This is all about myself. Thank you. ଏମିତି କିଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟିକୁ ଦେଇଦେବେ। ତାପରେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, "Why do you want this job?" ଆପଣ ଏଇ ଚାକିରି କରିବା ପାଇଁ କାହିଁକି ଚାହୁଁଛନ୍ତି? ତେବେ ମନେ ରଖନ୍ତୁ, ଏଇ ଚାକିରି, ଏଇ ଜବ୍ ଆପଣଙ୍କୁ ଦରକାର କାହିଁକି, ଆପଣଙ୍କ ପାଖରେ କ'ଣ ଅଛି କ୍ୱାଲିଟି ବା କ୍ୱାଲିଫିକେସନ୍ ବା ସ୍କିଲ୍, ଯେଉଁଟାକି ଏଇ ଜବ୍ରେ ଆପଣ ତାକୁ ୟୁଟିଲାଇଜ୍ କରିପାରିବେ। ତେବେ ଏମିତିକି ଆପଣ ନିଜର ଆନ୍ସର୍ କରିବେ, "This job is related to my skill and education, so I can work with better way utilizing my skill and knowledge and I will get new experience in my career." ଏଇଭଳି ଆପଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, "Tell me about your strength." ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ କ'ଣ ଅଛି? ଆପଣଙ୍କ ପାଖରେ କ'ଣ ଷ୍ଟ୍ରେନ୍ଥ ଅଛି, ଆପଣ ସେତେବେଳେ ଡିରେକ୍ଟଲି ସେୟାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଉଛି, you are responsible, you are punctual, eager to learn new things. ଏଇଭଳିଆ କିଛି ଷ୍ଟ୍ରେନ୍ଥ ଆପଣ ନିଜର ସେୟାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ୱିକନେସ୍। ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, "Tell about your weakness." ଆପଣମାନେ ଜାଣିଛନ୍ତି, ଆମର ୱିକନେସ୍ କାହାକୁ ଆମେ ସେୟାର କରିବା ପାଇଁ ଭଲ ଲାଗେନି। ତଥାପି ଆମେ ସେଠି ନିଜର ୱିକନେସ୍ ଯେହେତୁ କ୍ୱେଶ୍ଚନ୍ ଆସୁଛି, ଆମେ କିଛି କହିବାକୁ ପଡ଼ିବ। ତେବେ ଆମେ ସେଠି ନିଜର ୱିକନେସ୍ ଆମେ କେମିତି ସେୟାର କରିବୁ? ମନେ ରଖନ୍ତୁ ଭିଉର୍ସ, ୱିକନେସ୍ ଆପଣ ଯେତେବେଳେ ସେୟାର କରିବେ, ୱିକନେସ୍ଟା ଅର୍ଗାନାଇଜେସନର ବେନିଫିଟ୍ରେ ଯିବା ଦରକାର। ଦେଲେ ଆପଣ ସେଥିରେ ଜବ୍ ଆପଣ ସେଇ ଜବ୍ଟି ମିଳିବାର ଚାନ୍ସେସ୍ ରହିବ। ଯଦି ଏମିତି କିଛି ଆପଣ ୱିକନେସ୍ ସେୟାର କରୁଛନ୍ତି, ଯେଉଁଟାକି ଅର୍ଗାନାଇଜେସନର ୱାର୍କିଂ କଲଚର ବା ଅନ୍ୟ କିଛି ପାଇଁ ପ୍ରଭାବ, ତା'ର କିଛି ବେଡ୍ ଇଫେକ୍ଟ ପଡ଼ିପାରେ, ତେବେ ଆପଣଙ୍କୁ ସେ ଜବ୍ଟି ମିଳିବ ନାହିଁ। ତେବେ ଆପଣ ନିଜର ୱିକନେସ୍ କେମିତି ସେୟାର କରିବେ? ଏମିତି ଆପଣ ସେୟାର କରିପାରିବେ, "I କାଣ୍ଟ ସେ ଲାଇ", ମୁଁ ମିଛ କହିପାରେନି। ଇଏ ଗୋଟେ ୱିକନେସ୍ ଜଣେ ଲୋକର ହେଇପାରେ। ଆପଣ ଯଦି ମିଛ କହିପାରନ୍ତିନି, ମିଛ କହିଲା ବେଳେ ଆପଣଙ୍କ ଅସୁବିଧା ହୁଏ, ତେବେ ସେ ଯେଉଁ ଇଣ୍ଟରଭ୍ୟୁଆର ବସିଥିବେ, ସେ ଫିଲ୍ କରିବେ କି ଆପଣ ଯାହା ବି ମୋତେ କହୁଛନ୍ତି ଏବେ, ଯାହା ବି ନିଜର ସିଭିରେ ମେନସନ୍ କରିଛନ୍ତି, ସେସବୁ ଜିନିଷ ସତ। ଆଉ ଆଗକୁ ଯାଇ ମଧ୍ୟ ଆପଣ ସତ କହିବେ, କାହିଁକି ନା ମିଛ କହିବାର ଆପଣଙ୍କ ଅଭ୍ୟାସ ନାହିଁ, ସେଟା ହେଉଛି ଆପଣଙ୍କ ୱିକନେସ୍। ବା ଏମିତି ବି କହିପାରିବେ, "I କାଣ୍ଟ ସେ ନୋ" କହିପାରିବେ, ମୁଁ ନା କହିବା ପାଇଁ ମୁଁ କହିପାରେ ନାହିଁ, କାହାକୁ ମନା କରିପାରେ ନାହିଁ। ତେବେ ଏଠି ବି ଆପଣ ତାଙ୍କର ୱାର୍କିଂ କଲଚର୍ ପାଇଁ ପଜିଟିଭ୍ ହେବ ଏଇ ୱିକନେସ୍ଟା। କେମିତି? ଆପଣ ଧରାଯାଉ କମ୍ପାନୀ ଆପଣଙ୍କୁ କିଛି କାମ ଦେଉଛି, ଆପଣ ନା କରିପାରିବେନି, ମନା କରିପାରିବେନି, ତେବେ ସେଇଟା ଆପଣଙ୍କ ପାଇଁ ଇଣ୍ଟରଭ୍ୟୁରେ ପଜିଟିଭ୍ ରହିବ। ତେବେ ଏଇଭଳିଆ କିଛି ଆପଣଙ୍କର ୱିକନେସ୍କୁ ସେୟାର କରିବେ। ତେବେ ଭିଉଅର୍ସ, ମୁଁ ଆପଣଙ୍କୁ ବତେଇଦେଲି ମୋଷ୍ଟ କମନ୍ ଚାରିଟା କ୍ୱେଶ୍ଚନ୍, ଯାହାର ଆନ୍ସର୍ ଏଇଭଳି କିଛି ଆପଣ ଦେଇପାରିବେ। ତେବେ ଆଉ କିଛି ଜିନିଷ ଆପଣଙ୍କୁ କହି ରଖୁଛି, ଇଣ୍ଟରଭ୍ୟୁ ସମୟରେ କନଫିଡେଣ୍ଟ ନିଜ ଭିତରେ ରଖନ୍ତୁ, କ୍ଲିଅରଲି କୁହନ୍ତୁ। ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଆସୁଛି, ତା'ର ଆନ୍ସର୍ ଆପଣ ଜାଣିନାହାନ୍ତି, ତେବେ ଭୁଲ ଉତ୍ତର ଦିଅନ୍ତୁ ନାହିଁ। ତା ପରିବର୍ତ୍ତେ ଆପଣ ସତ କୁହନ୍ତୁ କି ମୁଁ ଏ କ୍ୱେଶ୍ଚନ୍ର ଆନ୍ସର୍ କରିପାରୁନି, ମୋତେ ଅନ୍ୟ କିଛି କ୍ୱେଶ୍ଚନ୍ ପଚାରନ୍ତୁ। ଏମିତି ଆପଣ କହିପାରିବେ, "Sorry sir, sorry madam, I have no answer for this question. Could you please ask another question so that I can answer?" ଏମିତିକା ଆପଣ ଉତ୍ତର କରିପାରିବେ।